ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଓଉ ଆଚାର। ଶୀତଦିନେ ପ୍ରାୟତଃ ଓଉ ବହୁତ ପରିମାଣରେ ମିଳେ ଆଉ ଆମେ ୟାକୁ ଆଚାର ବନେଇକି ବର୍ଷ ଯାକ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ତ ସିମ୍ପଲ୍ ୱେରେ ବନେଇବା ଓଉ ଆଚାର। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନ୍ରୁ। କାଇଣ୍ଡଲି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ କମେଣ୍ଟ ଦିଅନ୍ତୁ। ତ ମୁଁ ଏଠାରେ ଚାରୋଟି ଓଉ ନେଇଛି। ଏବେ ୟାକୁ ଆମେ ଦୁଇ ଫାଳ କରିନେବା। ଯେହେତୁ ଛୁରୀରେ କାଟୁଛି, ଛୁରୀରେ ମଧ୍ୟ ବହୁତ ଇଜିଲି ଆପଣ କାଟିପାରିବେ। ଆମର ଓଉ ବା ଏଲିଫ୍ୟାଣ୍ଟ ଆପେଲ୍ ଚଲତାକୁ ଆମେ ବହୁତ ଇଜି ୱେରେ ଏହିପରି ଭାବରେ ଛଡ଼େଇ ପାରିବା। ପ୍ରଥମେ ଓଉକୁ ଆମେ ଦୁଇ ଫାଳ କରିନେବା। ଏବେ ନାସି ଛଡ଼େଇକି ଫାଳ ଓଉକୁ ଆମେ ଆଉ ଦୁଇ ଖଣ୍ଡ କରିନେବା। ଏମିତି କଲେ ଆମର ଓଉ ଗୁଡ଼ିକ ଛଡ଼େଇବା ପାଇଁ ସହଜ ହୋଇଥାଏ, ଖୋଳପା ଗୁଡ଼ିକ ବାହାର କରିବା ପାଇଁ ଭଲ ହୋଇଥାଏ। ଆଉ ଓଉ କାଟିଲା ବେଳେ ଧ୍ୟାନ ରଖିବେ, ଏହା ବହୁତ ଖସଡ଼ା, ବହୁତ ସ୍ଲିପି। ସେଥିପାଇଁ ମଝିରେ ମଝିରେ ଛୁରୀକୁ ପୋଛି ଦେଉଥିବେ ଅଥବା ଟାୱେଲରେ ହାତକୁ ପୋଛି ଦେଉଥିବେ। ଏହାପରେ ଆମେ ଖୋଳପାକୁ ଗୋଟେ ଗୋଟେ କରି କାଢ଼ି ନେବା। ଓଉର ଭିତର ଅଂଶକୁ ଆମେ ବ୍ୟବହାର କରିବା ନାହିଁ, ମଝିରେ ଥିବା ଫୁଲଟିକୁ ଆମେ ଛୁରୀ ସାହାଯ୍ୟରେ କାଢ଼ିକି ଅଲଗା କରିନେବା। ତ ଯେମିତି କହିଲି, ଏହା ବହୁତ ସ୍ଲିପି, ତ କାଟିଲା ବେଳେ ବହୁତ ଧ୍ୟାନ ରଖିବେ। ଏବେ ଏଥିରେ ଆମେ ଉପର ଚୋପାକୁ ଟିକେ କାଢ଼ିଦେବା ବା ଛେଲିଦେବା। ଏହାଦ୍ୱାରା ଓଉ ଟାଣ ହୋଇନଥାଏ, ନରମ ରହିଥାଏ। ଏହିପରି ଭାବରେ ମୁଁ ସବୁତିକ ଓଉକୁ କାଟି ନେବି, ଏହାର ଚୋପାକୁ ମଧ୍ୟ ଛଡ଼ାଇ ନେବି। ଓଉର ଚୋପା ଛଡ଼େଇଲା ପରେ ଏହାକୁ ଛୋଟ ଛୋଟ ସରୁ ସରୁ ପିସ୍ରେ ଆମେ କାଟିଦେବା। ଯେତେ ସରୁ କାଟିବେ ସେତେ ଭଲ, କାରଣ ଏହା ଜଲ୍ଦି ଶୁଖିଥାଏ, ଜଲ୍ଦି ସିଝିଥାଏ। ଆଉ ଓଉରେ ଆମେ ଯେଉଁ ମସଲା ଦେବା ସେଇଟା ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଥାଏ। ସେଥିପାଇଁ ଓଉକୁ କାଟିଲା ବେଳେ ସାବଧାନ ସହକାରେ ସରୁ ସରୁ ଷ୍ଟ୍ରିପ୍ କରି କାଟିନେବା। ଯଦି ଓଉ ଛୋଟ ପିସ୍ ଦରକାର, ଛୋଟ ପିସ୍ କରିବେ। ଯଦି ଏମିତି ଲମ୍ବା ରଖିବାକୁ ଚାହୁଁଥିବେ, ଲମ୍ବା ମଧ୍ୟ ରଖିପାରିବେ। ତ ଏଠି ମୁଁ ଗୋଟେ ପାଣି ଜାଗା ନେଇଛି। ଏବେ ପାଣିରେ ଆମେ ହଳଦୀ ପାଉଡ଼ର ପକାଇଦେବା, କାରଣ ଓଉ କାଟିକି ରଖିଲେ କଳା ପଡ଼ିଯାଇଥାଏ। ତେଣୁ ଆକୁ ଆମେ କାଟିବା ମାତ୍ରେ ହଳଦୀ ପାଣିରେ ପକାଇଦେବା। ଏଠି ମୁଁ ଚାରିଟା ଯାକ ଓଉ କାଟିଛି, ମୋ ଟୋଟାଲ୍ ଏତିକି ଓଉ ହେଲା। ଏବେ ଆକୁ ହଳଦୀ ପାଣିରେ ଆମେ ଭଲସେ ଧୋଇଦେବା। ଭଲସେ ଧୋଇଲା ପରେ ଏହାକୁ ଆମେ ପ୍ରେସର କୁକର୍ରେ ପୂରେଇଦେବା। ଯଦି ପ୍ରେସର କୁକର୍ ବ୍ୟବହାର କରିବେନି, କଡ଼େଇ ବା ଅଲଗା ଜାଗାରେ ଆପଣ ଆକୁ ସିଝେଇ ପାରିବେ। ଦେଖନ୍ତୁ, ମୁଁ ଏଠାରେ ସବୁତିକ ଓଉକୁ ଛାଣି ନେଇଛି। ଏବେ ଆମେ ଏଥିରେ ଅଧା ପାଣି ଦେଇଦେବା। ଯେତିକି ପ୍ରେସର ଓଉ ତାର ପୁରା ଫୁଲ୍ ପାଣି ଦେଇଦେବା, ଯେମିତି ଆମର ଓଉ ଭଲସେ ସିଝିପାରିବ। ଏବେ ଆକୁ କମ୍ପ୍ଲିଟଲି ମୁଁ ଦୁଇଟା ସିଟି ଦେଇଦେବି। ସିମ୍ରେ ବସେଇଲେ ଦୁଇଟା ସିଟି ଦେବେ, ଫୁଲ୍ ଫ୍ଲେମ୍ରେ ଦେଲେ ଚାରୋଟି ଖଣ୍ଡ ସିଟି ଦେବେ। ତ ମୁଁ ସିମ୍ରେ ବସେଇଥିଲି, ଦୁଇଟା ସିଟି ପରେ ଆମର ଏବେ ଇଏ ସିଝିଗଲାଣି। ସିଝେଇବା ଦ୍ୱାରା ଆମର ଓଉରେ ଥିବା କଷା ପାଣି, ଲାଳ ଅଂଶ ସହ କଷା ପାଣିଟା ମଧ୍ୟ ବାହାରି ଯାଇଥାଏ। ଧୋଇଲେ ଲାଳ ଅଂଶ ଯାଏ, ସିଝେଇଲେ ତା'ର କଷା ଅଂଶଟା ବାହାରି ଯାଇଥାଏ। ଏବେ ଆମର ଓଉ ଭଲସେ ସିଝି ଯାଇଛି। ଏବେ ଆମେ ଏହାକୁ ଏଥିରୁ ଥିବା ପାଣି ଗୁଡ଼ାକ ଅଲଗା କରିନେବା। ତ ମୁଁ ଏଠି ଗୋଟେ ଜାଲି ନେଇଛି। ଜାଲିରେ ଏବେ ଏହାକୁ ଭଲସେ ଓଜାଡ଼ି ଦେବା। ଏହାକୁ କିଛି ସମୟ ଭଲସେ ଥଣ୍ଡା ହେବା ପାଇଁ ଦେବା।
ଏହାକୁ 15ରୁ 20 ମିନିଟ୍ ଛାଡ଼ିଦେଲା ପରେ ଏହା ଭଲସେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଏହାକୁ ଆମେ ଖରାରେ ଶୁଖେଇଦେବା। ମୁଁ ଏଠି ଗୋଟେ ଜରି ପେପର ଉପରେ ଶୁଖେଇଛି, ଯାହାଦ୍ୱାରା ଏଥିରେ ଥିବା ପାଣି ଅଂଶଟା ଆମର ଛାଡ଼ିଯିବ। ଖରାରେ ଶୁଖାଇବା ଦ୍ୱାରା ଏଥିରେ ଥିବା ପାଣି ଅଂଶ ଛାଡ଼ିଯିବ। ଦେଖନ୍ତୁ, ଗୋଟେ ଦିନ ଶୁଖେଇଲା ପରେ ଏହିପରି ଭାବରେ ହେଇଯାଇଛି। ତ ଆମର ଓଉ ଏକଦମ ପରଫେକ୍ଟଲି ରେଡ଼ି। ତା ପାଇଁ ମୁଁ ଏଠାରେ କିଛି ମସଲା, ଯେମିତି ଗୋଟା ଧନିଆ, ଶୁଖିଲା ଲଙ୍କା, ବେସର, ମେଥି, ଗୋଟା ଜିରା, ତା ସହିତ ଗୁଡ଼। ତ ଆମର ମସଲା ଆଉ ଓଉ ଶୁଖିକି ଏକଦମ ରେଡ଼ି। ତ ଚାଲନ୍ତୁ ବନେଇବା, ଏହାର ପାଗ ବନେଇବା। ପ୍ରଥମେ ଥିବା ଯେତିକ ଶୁଖିଲା ମସଲା, ଯେମିତି ଶୁଖିଲା ଲଙ୍କା, ଜିରା, ରାଇ, ମେଥି, ଧନିଆକୁ ଆମେ ହାଲକା ଭାଜି ନେବା। ଅଳ୍ପ ଉଷୁମ ହେଇଗଲେ ଏହାକୁ ଆମେ କାଢ଼ି ନେବା। ତାପରେ ସେଇ ପାତ୍ରରେ ଆମେ ବେସର ତେଲ ଦେଇଦେବା, ମଷ୍ଟାର୍ଡ଼ ଅଏଲ୍ ଆମେ ଏଥିରେ ଦେଇଦେବା। ଏହାକୁ ଭଲସେ ଗରମ କରିବା। ଭଲସେ ଗରମ କଲା ପରେ ଏହାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସେଇ ପାତ୍ରରେ ଆମେ ଅଳ୍ପ ପାଣି ଦେବା, ପାଖାପାଖି ଗୋଟେ କପ୍ ପାଣି ଦେବା। ପାଣି ଟିକେ ଗରମ ହେଇ ଆସିଲେ ବା ଫୁଟିଲେ ଆମେ ସେଥିରେ ଗୁଡ଼କୁ ପକାଇଦେବା। ଗୁଡ଼ର କ୍ୱାଣ୍ଟିଟି ଆପଣ ମିଠା ଅନୁସାରେ କମ୍ ବା ବେଶୀ କରିପାରିବେ। ଏବେ ଏହାକୁ ଆମେ କଣ୍ଟିନ୍ୟୁ ଗୋଳାଇବା। ଯଦି ଆପଣ ହାଇ ଫ୍ଲେମ୍ରେ ଦେବେ, ଏହାକୁ କଣ୍ଟିନ୍ୟୁ ଗୋଳାଇବେ। ତା ସହିତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଗୋଳାଇବା, ତାକି ଏହା ତଳେ, ଯେହେତୁ ଆମେ ପାଣି ଦେଇଛେ ଆଉ ତେଲ କଡ଼େଇରେ ହିଁ କରିଛେ, ତ ଏହା ତଳେ ଲାଗିବାର ଚାନ୍ସ ନାହିଁ। ଯେତେବେଳେ ଗୁଡ଼ ଆମର ହେଇଯିବ, ଚେକ୍ କରିବା ପାଇଁ ଏହିପରି ଭାବରେ ପାଣିରେ ପକାଇବେ। ଦେଖନ୍ତୁ, ଗୁଡ଼ ଆମର ଏକାଠି ହେଇଯାଉଛି ପାଖାପାଖି, ତାମାନେ ଗୁଡ଼ ପାଗ ଆମର ପରଫେକ୍ଟ ହେଇଛି। ଏବେ ଏଥିରେ ଆମେ ଓଉକୁ ପକାଇଦେବା। ଏବେ ଓଉ ପକାଇକି ଓଉକୁ ଭଲସେ ଆମେ ଗୁଡ଼ ସହିତ ଆଗ ଗୋଳେଇ ଦେବା। ଓଉ ଗୋଳେଇ ସାରିଲା ପରେ ଶେଷରେ ଆମେ ରଖିଥିବା ସବୁତିକକୁ ପାଉଡ଼ର ବନେଇ ଦେଇଛି। ଏବେ ପାଉଡ଼ରକୁ ଆମେ ଏଥିରେ ଦେଇଦେବା। ଦେଇକି ଏହାକୁ ଭଲସେ ମିଶାଇଦେବା। ଭଲସେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଥଣ୍ଡା ହେଲେ ଆମେ ଏଥିରେ ଗରମ କରି ରଖିଥିବା ମଷ୍ଟାର୍ଡ଼ ଅଏଲ୍କୁ ଦେଇଦେବା ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆମେ ଏହାକୁ ବନ୍ଦ କରିକି ରଖିଦେବା। 5ରୁ 10 ଦିନ ବା 2-3 ଦିନ ପରେ ବ୍ୟବହାର କଲେ ଏହା ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।